ଏବେ ଏବେ ଆସିଲା ସିଏମ୍ କିଷାନର ବହୁତ ବଡ଼ ଅପଡ଼େଟ୍ଟି। ଅପଡ଼େଟ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସମ୍ପୂର୍ଣ୍ଣ ଭାବରେ ଡିସ୍କସ୍ କରିବି ଆଜିକା ଭିଡ଼ିଓରେ, କେଉଁମାନେ ପାଇବା ପାଇଁ ଯାଉଛନ୍ତି ସିଏମ୍ କିଷାନ ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ, ଏଇଥର ସିଏମ୍ କିଷାନ ବଞ୍ଚିତ ହେବେ। ତ ଡିଟେଲ୍ସ ଆଜି ଇନଫର୍ମେସନ୍ଟି ଦେବି ଏଇ ଭିଡ଼ିଓ ମାଧ୍ୟମରେ। ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଡେଫିନେଟଲି ଏମିତି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ମୋ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ପାଇଁ ପାଇପାରିବେ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହାକି ଲେଟେଷ୍ଟ ଅପଡ଼େଟ୍ ଆସିଛି ସିଏମ୍ କିଷାନର, ଏଇମାନଙ୍କୁ ମିଳିବା ପାଇଁ ଯାଉଛି ଯାହାକି ଅକ୍ଷୟ ତୃତୀୟାରେ ସିଏମ୍ କିଷାନର ସେକେଣ୍ଡ କିସ୍ତିର ଟଙ୍କାଟି ଏବଂ ଏମାନଙ୍କୁ ମିଳିବ ନାହିଁ କେବେ ବି। ତ ଦେଖନ୍ତୁ, ଯେଉଁ କଥାଟା ମୁଁ ଆପଣଙ୍କୁ ଡିସ୍କସ୍ କରିବି, ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଟିକେ ଧ୍ୟାନ ସହକାରେ ଦେଖିବେ, କାରଣ ଯେଉଁ ଯୋଜନାଟି ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ଅଛି, ତାହା ପୂର୍ବରୁ ରହିଥିଲା ଯାହାକି ବିଜେଡ଼ି ସରକାର ନବୀନଙ୍କର କାଳିଆ ଯୋଜନା ରହିଥିଲା। ତ ସେଇ ଯୋଜନାର ନାମ ପରିବର୍ତ୍ତନ କରିକି ତାହା ବର୍ତ୍ତମାନ ସିଏମ୍ କିଷାନ ଯୋଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଯୋଜନା ଏଇଟା ରହିଛି, ଠିକ୍ ଅଛି। ଏବଂ ଦେଖନ୍ତୁ, ଯାହାକି ବର୍ଷକୁ ଦୁଇଟା କିସ୍ତିରେ ଚାଷୀକୁ 10,000, କେଉଁମାନଙ୍କୁ 4,000 ଟଙ୍କା ଦିଆଯାଉଛି। ସେହିପରି ଆପଣ ଜାଣିଥିବେ, ଯେଉଁମାନେ ରହିଲେ ମଧ୍ୟବିତ୍ତ ଚାଷୀ ରହିଲେ, ସେମାନଙ୍କୁ ଦୁଇଟା କିସ୍ତିରେ 2 2 ହଜାର, 4,000 ଟଙ୍କା ଦିଆଯାଉଛି ଏବଂ ଯେଉଁମାନେ ରହିଲେ ଭୂମିହୀନ ଚାଷୀ, ସେମାନଙ୍କୁ ଟିକେ ଅଧିକ ଦିଆଯାଉଛି, 12,000 ଯାହାକି, ଠିକ୍ ଅଛି। ତ କ'ଣ ପାଇଁ ସେମାନଙ୍କୁ ଅଧିକ ଦିଆଯାଉଛି, ଆପଣ ତ ଜାଣିଥିବେ। ତ ତା ବିଷୟରେ ମଧ୍ୟ ଡିସ୍କସ୍ କରୁନି। ଏଠି ଇମ୍ପୋର୍ଟାଣ୍ଟ ରହିଛି, କେଉଁମାନେ ପାଇବା ପାଇଁ ଯାଉଛନ୍ତି 3,000 ଟଙ୍କା, କେଉଁମାନେ 2,000 ଟଙ୍କା ପାଇବେ, କେଉଁମାନେ 4,000 ଟଙ୍କା ପାଇବେ, ଠିକ୍ ଅଛି। ତ ତା ବିଷୟରେ ତ ଆପଣଙ୍କୁ ଡିସ୍କସ୍ କରିଦେଲି। ଆପଣଙ୍କୁ ବର୍ତ୍ତମାନ ମୁଁ କହୁଛି, ଯେଉଁ ସିଏମ୍ କିଷାନର ଟଙ୍କାଟି ଆପଣଙ୍କୁ ମିଳିବା ପାଇଁ ଯାଉଛି, ଆପଣ କେଉଁ ଭୁଲ କରିଥିଲେ ଆପଣ ଟଙ୍କାଟି ପାଇବେ ନାହିଁ। ତ ଭୁଲ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ସର୍ବପ୍ରଥମେ ଆପଣଙ୍କ ଗୁଗୁଲର ମୋବାଇଲରେ ଗୁଗୁଲଟି ଓପନ୍ କରିଦେବେ। ଓପନ୍ କରିକି ସର୍ଚ୍ଚ କରିଦେବେ, www.cmkisanodisha.com search କରିଦେବେ। ସର୍ଚ୍ଚ କଲେ ଏମିତି ପୋର୍ଟାଲଟି ଆସିଯିବ ସବୁଠୁ ଉପରେ। ସେଇଠି ଆପଣ କ୍ଲିକ୍ କରିକି ଭିତରକୁ ଆସିକି ଏଇ ଯେଉଁ ଲେଖା ହେଇଛି ସ୍ଥିତି ଯାଞ୍ଚ ଲେଖା ହେଇଛି, ସ୍ଥିତି ଯାଞ୍ଚ କରନ୍ତୁ ଲେଖା ହେଇଛି, ସେଇ ସ୍ଥିତି ଯାଞ୍ଚ କରନ୍ତୁରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ସମ୍ପୂର୍ଣ୍ଣ ଭାବରେ ଦେଇଦେବେ। ଆଧାର କାର୍ଡ଼ ନମ୍ବରଟି ଦେଇଦେବା ପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସିଏ ନେଇଯିବ। ଯଦି ଆପଣଙ୍କର କୌଣସି ଭୁଲ ଥିବ, କୌଣସି ଯଦି ଆପଣଙ୍କର ପାଇବାର ନଥିବ, ତ ଆପଣଙ୍କୁ ସେଇଠି ପୁରା ଦେଖେଇଦେବ। ଗ୍ରୀନ୍ ଟିକ୍ ହେଇନଥିବ, ସେଇଠି ସବୁଜ କଲର୍ ହେଇନଥିବ, ସେଇଠି ୟେଲୋ ଥିବ, ହଳଦିଆ ଥିବ କିମ୍ବା ଆପଣଙ୍କର ରେଡ଼୍ ହେଇଥିବ, ତାମାନେ ଜାଣିବେ ଯେ ଆପଣ ପାଇବାର ବଞ୍ଚିତ ହେବେ, ଆପଣ ପାଇପାରିବେ ନାହିଁ। ଆଉ ଗୋଟେ କଥା କହିଦେଉଛି, ତ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ସିଏମ୍ କିଷାନ ଏବଂ ପିଏମ୍ କିଷାନର କେୱାଇସି ଚାଲିଥିଲା, ଯାହାକି କେୱାଇସି ଭେରିଫିକେସନ୍ ଚାଲିଥିଲା। ଯେଉଁମାନେ କେୱାଇସି ଭେରିଫିକେସନ୍ କରିନଥିଲେ, ସେମାନଙ୍କୁ ମଧ୍ୟ ସିଏମ୍ କିଷାନ, ପିଏମ୍ କିଷାନ ମିଳିବ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ତ ଏଇଥର ତ ଆପଣଙ୍କୁ ମିଳିଯାଇପାରେ। ମେ ବି ନେକ୍ସଟ ଥରକୁ ଯଦି ଆପଣ ସିଏମ୍ କିଷାନ କି ପିଏମ୍ କିଷାନ ପାଇବା ପାଇଁ ଯାଉଛନ୍ତି, ତ ଆପଣ ଡେଫିନେଟଲି ଆପଣଙ୍କର କେୱାଇସିଟି କରିଦେଇଥିବେ, ଯାହାଫଳରେ ଆପଣ ଆରାମସେ ବର୍ଷକୁ 10,000 ଟଙ୍କା ପାଇପାରିବେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ମିଶିକି, ଠିକ୍ ଅଛି। ଏହିପରି ଲେଟେଷ୍ଟ ଅପଡ଼େଟ୍ ରହିଥିଲା ଯାହାକି ସିଏମ୍ କିଷାନରେ। ତ ଆପଣଙ୍କୁ ଯଦି କିଛି ବି ହେଲ୍ପଫୁଲ୍ ହେଇଥିବ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓଟି। ଏବଂ ଯେଉଁମାନଙ୍କର ପଇସା ଆସିଥିବ, ସେମାନେ ପ୍ଲିଜ୍ କାଇଣ୍ଡଲି କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆପଣ ପଇସାଟି ପାଇଲେ କି ନାହିଁ। ଏବଂ ଯଦି କିଛି ପ୍ରୋବ୍ଲେମ୍ ହୁଏ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ମୁଁ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବି। Thank you to watch this video. ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।